ଶିକାର ପାଇଁ ବିଛାଇଥିବା ଜାଲରେ ଲାଗି ମହିଳା ଗୁରୁତର। ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ଡି ଅଧୀନସ୍ଥ ଗୌଡ଼ିଆ ବୋରଦାର ଗାନ୍ଧୀନଗର ନିକଟସ୍ଥ ଜଙ୍ଗଲରେ ବାରାହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଜଣେ ମହିଳା ଗୁରୁତର। ଖବର ପାଇ ବାଲିପଦାର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ପଠାଯାଇଛି। ମହିଳା ଜଣକ ବଞ୍ଚିତ ଥିବା ଜଣାପଡ଼ିଛି। ବାଲିପଡ଼ାର ପୋଲିସ ଏବଂ ବନ ବିଭାଗ ଏହାର ତଦନ୍ତ ଚଳାଇଛି। ଜଙ୍ଗଲ ଭିତରେ ବାରମ୍ବାର ଶିକାରୀମାନେ ଏଭଳି ଜାଲ ବିଛାଇବା ଯୋଗୁଁ ପଶୁମାନଙ୍କ ସହିତ ମଣିଷମାନଙ୍କର ଜୀବନ ଚାଲିଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ବନ ବିଭାଗ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିରେ ନ ନେଲେ ହୁଏତ ଏଭଳି ଘଟଣା ବାରମ୍ବାର ଲାଗି ରହିଥିବ ଓ ନିରୀହ ଜୀବନ ଯାଉଥିବ।
ନମିତା ଭୂୟାଁ।
ସେ ଯେଉଁ ବର୍ତ୍ତମାନ ଗୁରୁତର ହେଇଛନ୍ତି ଇଲେକ୍ଟ୍ରିକ୍ ସର୍ଟ ଖାଇକି, ତାଙ୍କର ନାଁ କ'ଣ?
ରଜନୀ।
ରଜନୀ। କ'ଣ କେମିତି ଘଟଣା ଘଟିଲା ମା?
ଧାନ ବିଲକୁ ଯାଇଥିଲେ, ଗଦା କରିଥିଲେ, ଘୋଡ଼ା ଆଣିବାକୁ ମେଘ ବର୍ଷିଲାକୁ ଯାଇଥିଲେ।
ହଁ। ହଁ। ହଁ।
ବର୍ଷିଲାରୁ ତାପରେ କରେଣ୍ଟ ବାରା ଫାସରେ ଲାଗିଗଲା ତ।
ବାରା ଫାସ ଲାଗିଗଲା।
ବାରା ଫାସରେ ଲାଗିଗଲା।
ଆଚ୍ଛା, ତମ ଗାଁକୁ କିଏ କିଏ ଯାଇଥିଲେ, ଉଦ୍ଧାର କେମିତି କଲେ?
ତା ମା ଏକା ଥିଲା, ତା ମା ଦେଖିକିରି ଆଇଲାରୁ ଘୋଡ଼େ ଗାଁ ଲୋକକୁ ଡାକିଲା, ଗାଁ ଲୋକ ଗଲେ।
ଗାଁ ଲୋକ ଉଦ୍ଧାର କଲେ।
ଗାଁ ଲୋକ ଗଲାରୁ ତାପରେ ପୁଲିସ ବାଇକ ଗଲେ, ଗାଡ଼ି ଗଲା ଆଉ।
ତାପରେ ପୁଲିସ ଯାଇଥିଲେ?
ହଁ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କିଏ ଯାଇଛନ୍ତି?
ହଁ, ଯାଇଥିଲେ।
କ'ଣ କହିଲେ ମା?
ସେ କିଏ କହିଲେ ଆଜ୍ଞା, ମୁଁ ସେଇଟା ଜାଣିନି।
କିନ୍ତୁ ବାରହା ଫାଶରେ ଲାଗିଛନ୍ତି।
ହଁ, ବାରା ଫାସରେ ଲାଗିଛି।
ଗଞ୍ଜାମ ଜିଲ୍ଲାର ବାଲିପଦାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।